ସ୍ମିତା ଦାସ, କଟକ ବିଡ଼ାନାସୀ। କଟକ ବିଡ଼ାନାସୀ।
କଟକ ବିଡ଼ାନାସୀ। ନାଁଟି କ'ଣ?
ଜୟସ୍ମିତା ଦାସ।
ଜୟସ୍ମିତା ଦାସ, ବଢ଼ିଆ ନାଁଟିଏ ଜୟସ୍ମିତା। ଜୟ କରିବେ ଆଉ ସ୍ମିତା ସଦାବେଳେ ହସ ଖୁସିରେ ରହିବେ, ନାଇଁ କି ମା? କ'ଣ ଅନୁଭୂତି ରହିଛି?
2021 ମସିହା ଡିସେମ୍ବର ପୁଅ ଦେଇଥିଲା, ନିଟ୍ ପରୀକ୍ଷା ଦେଇଥିଲା। ତାପରେ ଆମେ ଡିସେମ୍ବର ମାସରେ ସମସ୍ତେ ବୁଲିବା ପାଇଁ ଆସିଥିଲୁ। ତା ବାପାଙ୍କର ଇଚ୍ଛା ଥିଲା ପୁଅ ଟିକେ କେମିତି ମେଡ଼ିକାଲ ପରୀକ୍ଷାଟା ଦେଇଛି ପାଇଯାଉ। ଆଉ ସେତେବେଳକୁ ଶୁଣିବା ପାଇଁ ପାଉଥିଲୁ ଯେ ପୁରୀରେ ମେଡ଼ିକାଲ କଲେଜ ଖୋଲିବ ବୋଲିକିରି, କିନ୍ତୁ କିଛି କନଫର୍ମ ନଥିଲା। ଗୋଟେ ପ୍ରଭୁଙ୍କୁ ଡାକିକିରି ଗଲୁ। ଗୋଟେ ପୁଅ ପରୀକ୍ଷା ଦେଇକି ଆସିଲା। ଆସିଲା ପରେ ଯେଉଁଦିନ ରେଜଲ୍ଟ ବାହାରିବ ତା ପୂର୍ବ ଦିନ ରାତିରେ ପ୍ରବଳ ଟେନସନ୍ ଥାଉ, ବାପା ମା ଛୁଆ ପ୍ରବଳ ଟେନସନ୍ ଥାଉ, ହେବ କି ନ ହେବ। ସେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇନଥିଲୁ ଯେ ପୁରୀଟା ଖୋଲୁଛି କି ନାହିଁ। ଆଉ ତାପରେ କ'ଣ ହେଲା, ତା ପୂର୍ବ ଦିନ ରାତିରେ ଗୋଟେ ଚେମେଣିଆ ଘର ଭିତରେ ପଶିଲେ। ଖାଲି ଘର ଭିତରେ ବସି ବାପା ମା ପୁଅ ଆମ ମୁଣ୍ଡ ଚାରିପାଖ, ଆମ ଘର ଚାରିପାଖ ଯାକ ଖାଲି ବୁଲିଲା, ଖାଲି ବୁଲିଲା। ଆମେ ଯେଉଁ ଜାଣିନୁ, ଚେମେଣିଆ ଯେମିତି ପଶିଲା ଆମକୁ ଡର ମାରିଲା।
ଚେମେଣିଆ ମାନେ ଯୋଉ ଚେମେଣି ଚଟିଆ ଚଢ଼େଇ, ଚେମେଣି ଚଢ଼େଇ ଉତ୍ତର ଦ୍ୱାରରେ ଯୋଉ ଅଛନ୍ତି।
ବାସ୍ ସେଇ ସେ ପଶିକିରି ଖାଲି ଆମ ଘର ଦ୍ୱାର ବାପା ମା ପୁଅ ମୁଣ୍ଡ ଚାରିପାଖ ବୁଲିଲା। ଆମେ ଭାବିଲୁ କାଲି ତ ରେଜଲ୍ଟ ବାହାରିବ, ବୋଧେ ପୁଅର ଆଉ ହେବନି, ଇଏ କ'ଣ ନହେଲେ ଚେମେଣିଆ କାହିଁ ଘରେ ପଶିକିରି ଏମିତି ବୁଲନ୍ତା। ଜମା ଆଜ୍ଞା ଗଲା ନାହିଁ, ସେମିତି ଘଣ୍ଟେ 2 ଘଣ୍ଟା ବୁଲିଲା। ଗୋଟେ ତାପରେ ଆଜ୍ଞା ରେଜଲ୍ଟ ବାହାରିବ ରାତିରେ, ରାତି 8ଟା ପରେ ଶୁଣିବାର ଥିଲା, 7ଟା ଖଣ୍ଡେ ପରେ ଜଣେ ଶୁଣିବାର ଥିଲା ରେଜଲ୍ଟ ବାହାରିବ ବୋଲିକିରି। ତାପରେ ସବୁ ପିଲାଙ୍କର ସାର୍ ବାହାରିଲା, ସବୁ ପିଲାଙ୍କର ବାହାରିଲା। ପିଲା 9ଟା ପର୍ଯ୍ୟନ୍ତ ବସିଲା, ତାର କିନ୍ତୁ ନା ସାଇଟ୍ ଖୋଲିଲା ନା ତାର କିଛି ଜଣାଗଲାନି। ଆମେ ଭାବିଲୁ ଯାହା ହଉ ତେବେ ପୁଅର ହେଇନି, ଆଉ ପୁଅର ତେବେ ହେଲାନି, ସବୁ ପିଲାଙ୍କର ହେଲା, ଏ ପିଲାର ବୋଧେ ହେବନି ନାହିଁ। ଆଉ ସମସ୍ତେ ସେଠୁ କ୍ୟାନସେଲ୍ କରି ମନ ଦୁଃଖ କରିକି ସେଠୁ ବସିଲୁ। ଆଉ ଜଷ୍ଟ ଆସିକିରି ଚକୁଳି ପିଠା କରୁଛି, ପୁଅ ଆଉ ଝିଅ ବସିକିରି ତ ଟିଭି ପାଖରେ ବସିକିରି ଟିଭି ଦେଖୁଛନ୍ତି, ତାପରେ ମୋବାଇଲ ଚିପୁଛନ୍ତି। ସମସ୍ତଙ୍କର ବନ୍ଧୁବାନ୍ଧବଙ୍କୁ ବି ଫୋନ୍ ଆସୁଛି, କ'ଣ ହେଲା, କ'ଣ ହେଲା, ଆମେ କ'ଣ ହେଲା ପୁଅର? ଆମେ କହିଲୁ ନା କିଛି ହେଲାନି, ବୋଧେ ହେବନି, ଆଉ ସମସ୍ତଙ୍କର ବାହାରିଲା, ତାର ବାହାରୁନି ମାନେ ତାର ହେଇନି ଆଉ ଗଲା। ତାପରେ ରାତି 9:30 ବେଳକୁ ପୁଅ ବସିକି ମୋବାଇଲ ଦେଖି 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 ହଠାତ୍ କିନି ବାହାରୁଛି ଯେ ପୁରୀ ଜଗନ୍ନାଥ କଲେଜ ରାଜାସାଇ ଦାସ ତାର ହେଇଯାଇଛି ବୋଲିକିରି। ବହୁତ ଖୁସି ଲାଗେ।
କେତେ ଜୋର ତାଳି ମାରିକି ନାଚିଲେ ଆଗ କହିଲେ, କେତେ ଜୋର ଖୁସି ହେଲେ? ମୁଁ ତ ଶୁଣିଲା ବେଳକୁ ମୋତେ ଏତିକି ଖୁସି ଲାଗୁଛି, ଆପଣମାନେ ବି ଖୁସି ହେଇଯାଇଥିବେ ନା?
ହଁ, ଆଜି ସେ ପୁଅର ପରୀକ୍ଷା ଚାଲିଛି ତ, ପୁଅ ଏଠି ପଢ଼ୁଛି, ଥାର୍ଡ଼ ଇୟର୍, ସେକେଣ୍ଡ ଇୟର୍ ପରୀକ୍ଷା ଦେବ, ଥାର୍ଡ଼ ଇୟର୍ ହେବ। ଆଉ ଆଜି ବି ଆସିକି ଆମକୁ ଟିକେ ଦେଖା କରିକିରି ଗଲା। ଆଜି ଆସିଛୁ। ଆଉ ତା ବାବା ଆସିଥିଲେ ତାକୁ ଛାଡ଼ିବା ପାଇଁ, ତାପରେ ଆଉ ଏପର୍ଯ୍ୟନ୍ତ ସେ ଆସିପାରୁନଥିଲେ, କାଳିଆ ଡୋରି ଲାଗିନଥିଲା। ପୁଅର ଦ୍ୱିତୀୟ ବର୍ଷ ପରୀକ୍ଷା ଶେଷ ହେବ, ଏଇ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ।
ଆଉ ମହାପ୍ରଭୁଙ୍କ ଦୟାରୁ ଯାହାକୁ ଆଶା ଛାଡ଼ି ଦେଇଥିବେ ଆଉ ସେ ଯେତେବେଳେ ପ୍ରାପ୍ତି ହୁଏ ଭାରି ଖୁସି ଲାଗିଥାଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ କ'ଣ, ଜଗନ୍ନାଥ ତ ମୋର ରାତି ସକାଳ ପାଏ ଜଗନ୍ନାଥ, ରାତି ହୁଏ ଜଗନ୍ନାଥ, ମାନେ ପ୍ରଭୁ ଜଗା ଉପରେ ସବୁ ବିଶ୍ୱାସ। ଆଉ ସବୁବେଳେ ମୁଁ ସକାଳ ହେଲେ ମୁଁ ଜଗନ୍ନାଥ ଦେଖିବି, ରାତି ପର୍ଯ୍ୟନ୍ତ ଚାଲିଥିବ ଜଗନ୍ନାଥ ହିଁ ଟିଭି ଦେଖେ, ଆଉ କିଛି ଦେଖେନି ମୁଁ।
ଦେଖନ୍ତି, ଟିଭି ଦେଖନ୍ତି?
ଖାଲି ନ୍ୟୁଜ୍ ଟିକେ ଦେଖେ, ଜଗନ୍ନାଥ ଦେଖେ।
ହଁ, ସେଇଟା ତ ନିହାତି ଦରକାର। ଆମେ କ'ଣ କହିବୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଯାହା ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଜୟ ଜଗନ୍ନାଥ ଟିଭି ଉପରେ ଟିକେ ଦୃଷ୍ଟି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।